ବେଆଇନ ଭାବେ ଶାଳ କାଠ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। କାଠ ସହିତ ତିନୋଟି ବାଇକ୍ ଏବଂ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଓଗାଁ ଅର୍ଜୁନପୁର ପୂର୍ତ୍ତ ରାସ୍ତାର ରୁସୁଡ଼ା ମାଧିଆପାଲି ରାସ୍ତା ନିକଟରେ ବନ ବିଭାଗ ଚଢ଼ାଉ କରିଛି। ଦେଓଗାଁ ଫରେଷ୍ଟରଙ୍କ ନେତୃତ୍ୱରେ ଚାଲିଥିବା ପାଟ୍ରୋଲିଂ ବେଳେ ମାଧିଆପାଲି ରୁସୁଡ଼ା ରାସ୍ତାର ବ୍ରିଜ୍ ନିକଟରେ ତିନିଟି ବାଇକ୍ରେ 3 ଜଣ ବ୍ୟକ୍ତି କାଠ ନେଇ ଯାଉଥିବାର ଦେଖିବାକୁ ମିଳିଥିଲା। କାଠ ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଦେଓଗାଁ ବ୍ଲକ କୁନନ୍ଦେଇ ମାଲଗାଁର ରାଜୀବ ପୋଢ଼, ଧୁଳୁ ପୋଢ଼ ଏବଂ ଆହ୍ଲାଦ ପୋଢ଼। ବେଆଇନ ଭାବେ ଶାଳ କାଠ ଚୋରାଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି। କାଠ ସହିତ ତିନୋଟି ବାଇକ୍ ଏବଂ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଓଗାଁ ଅର୍ଜୁନପୁର ପୂର୍ତ୍ତ ରାସ୍ତାର ରୁସୁଡ଼ା ମାଧିଆପାଲି ରାସ୍ତା ନିକଟରେ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଦେଓଗାଁ ଫରେଷ୍ଟରଙ୍କ ନେତୃତ୍ୱରେ ଚାଲିଥିବା ପାଟ୍ରୋଲିଂ ବେଳେ ମାଧିଆପାଲି ରୁସୁଡ଼ା ରାସ୍ତାର ବ୍ରିଜ୍ ନିକଟରେ ତିନିଟି ବାଇକ୍ରେ 3 ଜଣ ବ୍ୟକ୍ତି କାଠ ନେଇ ଯାଉଥିବାର ଦେଖିବାକୁ ମିଳିଥିଲା।